ସାକ୍ଷୀଗୋପାଳରେ ଖାଦ୍ୟ ସୁରକ୍ଷା ଅଭିଯାନ। ପୁରୀ ସାକ୍ଷୀଗୋପାଳ 30 କିଲୋ ଅସ୍ୱାସ୍ଥ୍ୟକର ଖାଦ୍ୟ ଧ୍ୱଂସ, 26,500 ଟଙ୍କା ଜୋରିମାନା ଆଦାୟ। ସାକ୍ଷୀଗୋପାଳ ବଜାର ଅଞ୍ଚଳ, ମନ୍ଦିର ପରିସର ଓ କଡୁଆ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବିଶେଷ ଚଢ଼ାଉ କାର୍ଯ୍ୟକ୍ରମ ଚାଲିଥିଲା। ଫୁଡ୍ ସେଫ୍ଟି ଅଫିସର ରାଜେଶ୍ୱରୀ ପଟି ପୁରୀଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଟିମ୍, ଅତିରିକ୍ତ ତହସିଲଦାର ଓ ସତ୍ୟବାଦୀ ପୋଲିସଙ୍କ ସହଯୋଗରେ ଏହି ଅଭିଯାନ ଚାଲିଥିଲା। ଚଢ଼ାଉ ସମୟରେ ବିଭିନ୍ନ ମିଠା ଦୋକାନ ଓ ହୋଟେଲରେ ତଦନ୍ତ କରାଯାଇଥିଲା। ଯାଞ୍ଚ ସମୟରେ ପ୍ରାୟ 30 କିଲୋ ଅସ୍ୱାସ୍ଥ୍ୟକର ଓ ଅପମାନକର ଖାଦ୍ୟ ସାମଗ୍ରୀ ଜବତ କରି ସ୍ଥଳରେ ଧ୍ୱଂସ କରାଯାଇଥିଲା। ନିୟମ ଉଲ୍ଲଂଘନ କରିଥିବା ଖାଦ୍ୟ ବ୍ୟବସାୟୀମାନଙ୍କୁ ମୋଟ 26,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଏପରି ଚଢ଼ାଉ ଜାରି ହେବ ବୋଲି ସୂଚନା ମିଳିଛି। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏହିପରି ଅଭିଯାନକୁ ସ୍ଥାନୀୟ ମହଲରେ ସ୍ୱାଗତ କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।